ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ ଡେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସିଯାଇଛି 10ଟା। ତ ଦେଖନ୍ତୁ, ଖରା ଟିକେ ବହୁତ ଜୋରସେ ଟିକେ ଖରା ହେଉଛି ଆଜି। ଆଉ ବାକି ପାରାମାନେ ଏଇଠି ତାଙ୍କର ବୁଲାବୁଲି କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସି ହେଇସାରିଛି 11ଟା। ତ ମୁଁ ଯାଇଥିଲି ବର୍ତ୍ତମାନ ଟିକେ ନିଆଳି ପେଟ୍ରୋଲ ପାଇଁ ଆଉ କ୍ଷୀର ପାଇଁ, ତ ନେଇକି ଆସିଲି। ଚାଲନ୍ତୁ ଯିବା କପାସି। କପାସି ଏଟାକୁ ଦୋକାନରେ ଦେଇ ଦେଇକି ଆସିବା। ଯେହେତୁ ଦୋକାନରେ ପେଟ୍ରୋଲ ସରିଯାଇଥିଲା, ମୁଁ ଆସିଲି ନେବାକୁ। ଆଉ ଦେଖନ୍ତୁ, ଇଏ ପୁରା ଗ୍ରୀନ୍ ଗ୍ରୀନ୍ ଭିତରେ ସେଠି ଦେଖୁଛନ୍ତି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ସେ ଜାଗାରେ ସବୁ ଧାନ ହେଇଛି। ଏଇ ଦେଖନ୍ତୁ, ଏଠି ଟିକେ ଗୋଲ୍ଡେନ୍ ଦେଖାଯାଉଛି, ଏଠି ଟିକେ ଗୋଲ୍ଡେନ୍ ଦେଖାଯାଉଛି, ଏ ଫ୍ରଣ୍ଟରେ ବି ଦେଖାଯାଉଛି। ସେଠି ସବୁ ନା ଧାନ ହେଇସାରିଛି, ମାନେ ପାଚିବା ପାଚିବା ଉପରେ ସବୁ ହେଇସାରିଛି। ଏଇ ଦେଖନ୍ତୁ, ଏପଟେ କିଛି ପାଚି ନାହିଁ। ଏଥରକ ଧାନ କ୍ଷେତକୁ କ'ଣ ପାଇଁ ସୁବର୍ଣ୍ଣ କ୍ଷେତ, ଯେଉଁ ଚାଷୀର କ'ଣ ସୁବର୍ଣ୍ଣ ଖଳା ବୋଲି କାହିଁ କୁହାଯାଏ? ଦେଖନ୍ତୁ, ଏଇସବୁ ସୁବର୍ଣ୍ଣ ରଙ୍ଗର ହେଇଯାଏ ବୋଲି ଏଇଥିପାଇଁ କୁହାଯାଏ। ତ ମୁଁ ଆସୁଥିଲି, ତ ସେଠୁ ଦେଖି ଦେଖି ଆସୁଛି, ତ ଏଇଠି ଟିକେ ଫାଙ୍କା ମିଳିଲା, ତ ଏଇଠି ଟିକେ ରହିକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କପାସରେ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ, ସେଇ ଦୂରକୁ ଦେଖନ୍ତୁ, ଗୋଟେ ଜେସିବି ମେସିନ୍ ଆସିଛି, ଯିଏକି ପୁରା ରୋଡ଼ ସାଇଡ଼୍ ଗୁଡ଼ା ସବୁ ସଫା କରୁଛି। ଦେଖନ୍ତୁ, ସେଠି ଯାଇ ସେ ସଫା କରୁଛି। ଏପଟ ଲେନ୍ ସଫା କରିଛି, ସେପଟ ଲେନ୍ ସଫା କରିବ। ମୁଁ ସେଇଟା ଯଦି ଘରେ ଥିବି ସେ ଟାଇମ୍ରେ, ତାହେଲେ ଦେଖେଇବି। ଯାହା ହଉ, ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଭଲସେ ଟିକେ ସଫା ହେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସଫା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ମାଧବ। ତ ଦେଖନ୍ତୁ, ବାଟରେ ଯିବା ବାଟରେ ଦେଖନ୍ତୁ, ପିଲାମାନେ ବସିକି ଏଠି ବନିଶି ବା ଖଡ଼ା ପକାଉଛନ୍ତି। ଏଇଠି ଦେଖନ୍ତୁ, ମୁହଁ ଲୁଚଉଛି, ଦି ଜଣ ମିଶିକିନା ପକାଉଛନ୍ତି। ତାଙ୍କୁ ଲାଜ ଟିକେ ମାଡ଼ୁଛି। ହଉ, ତାହେଲେ ସେମାନେ ପକାନ୍ତୁ, ଆମେ ଚାଲନ୍ତୁ ଯିବା। ପିଲାମାନେ ଲାଜ କରୁଛନ୍ତି। ସେଠି ଦେଖେଇଲି ଆପଣଙ୍କୁ, ଦିଟା ପିଲା ମାଛ ଧରୁଥିଲେ ବନିଶି ସାହାଯ୍ୟରେ। ଏଠି ଦେଖନ୍ତୁ, ଦି ଜଣ ଗଛରେ ଚଢ଼ିଛନ୍ତି ଆଉ ମାଛ ଧରୁଛନ୍ତି। ସ୍କୁଲ ଛୁଟି ଅଛି? ସ୍କୁଲ ଛୁଟି ଅଛି? ଯାଇନ? ମାଛ ଧରୁଛ? ମାଛ ପଡ଼ିଲେଣି? ପଡ଼ିନାହାନ୍ତି? ତ ଫ୍ରେଣ୍ଡସ୍, ବହୁତ କଷ୍ଟ କରି ସେମାନେ ମାଛ ଧରୁଛନ୍ତି। ତ ତାଙ୍କୁ ଛାଡ଼ିକି ଚାଲନ୍ତୁ ଆମେ ଯିବା। ସେ ତାଙ୍କର ମାଛ ଧରନ୍ତୁ, ଆମେ ଯିବା ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସି ହେଇସାରିଛି 3ଟା, 3ଟା 30 ସମଥିଙ୍ଗ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଚାରିପଟର ମାହୋଲ କିଛି ଏମିତି ଅଛି। ଖରା ମାନେ ସୂର୍ଯ୍ୟଙ୍କର ସେ ଯେଉଁ ଅସ୍ତ ସମୟର ଖରା ଯେମିତି ଲାଗେନି, ପୁରା ସେଇ ଟାଇମ୍ରେ ଯେଉଁ ଜାଣିଥିବେ, ଯେମିତି କବିତା ସଂକଳନ ମାନଙ୍କରେ ଲେଖା ହେଇଥିବ ଗୋଧୂଳି ସମୟ, ଏ ସମୟଟା ପୁରା ଆକ୍ଚୁଆଲି ଆଜି କାହିଁ ମୋତେ ସେମିତି ସେମିତି ଲାଗୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା କପାସିରେ ଯେଉଁ ପ୍ରାଇମର ଲଗା ହେଇଥିଲା ପରଦିନ ଚଉତରାରେ, ଯେଉଁ କାର୍ତ୍ତିକ ମାସ ଯୋଗୁଁ, ତ ଆଜି ସେଇଟା କଲର୍ ଦିଆହେବ। ଯେହେତୁ କାଲି ଆମେ ଯାଇଥିଲେ ବାବା ଧବଳେଶ୍ୱରଙ୍କ ପୀଠକୁ, ତ ସେଥିଲାଗି ଦିଆ ହେଇନଥିଲା। ତ ଆଜି ଚାଲନ୍ତୁ ଦେଇ ଦେଇ ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଦେଖନ୍ତୁ, ସେ ଛେଳିଟା କେମିତି ସେଠି ଘାସକୁ ଲୁଚି ଲୁଚି ଖାଉଛି। ଦେଖନ୍ତୁ, ମୁଁ ଧରି ପକେଇଛି ତତେ, ତୁ ବ୍ୟସ୍ତ ହନା, ମୁଁ ଏଇଟା ଦେଇକି ତୋ ନାଁରେ କେସ୍ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଘାସ ଆସି ପହଞ୍ଚିଗଲା ଗାଈ ପାଇଁ। ଆଉ ଫାଇନାଲି ଚଉରାର କିଛି ଏମିତି ଲୁକ୍ ଅଛି। ମୋର ଟିକେ କାମ ଥିଲା ନିଆଳିରେ, ମୁଁ ଯାଇଥିଲି, ତ ତାରି ଭିତରେ ଏଇଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଦେଖନ୍ତୁ, ଇଏ ମନ୍ଦିର ଇଏରେ ବି ହେଇଛି ଏଇଟା। କେମିତି ଲାଗୁଛି ଏ ଡିଜାଇନଟା ଟିକେ କମେଣ୍ଟରେ ନିହାତି କହିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚଉରା କଲର୍ ସରିକିରି ଗେଟ୍ କଲର୍ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇସାରିଛି, ସନସେଟ୍ ହେଇସାରିଛି। ଦେଖନ୍ତୁ, ପୁରା ଚାରିପଟେ ଦେଖନ୍ତୁ, ପୁରା ସନ୍ଧ୍ୟା ଦେବୀ ଆସିଲେଣି। ରୋଡ଼ ବି ଫାଙ୍କା ଅଛି। ବାସ୍, ଯିଏ କିଛି ଛୁଟି ଫୁଟିରେ କି କିଛି କାମ ଥିବ ଯିବା ଆସିବା କରୁଛନ୍ତି, ଆଉ ନହେଲେ ଟିକେ ଟିକେ ଶୀତୁଆ ଶୀତୁଆ ଲାଗିଲାଣି। ଆଉ ମାମୁନି ଏଇଠି ଅଛି, ଆଉ ବାକି ସେପଟେ ଭାଉଜ ଗାଡ଼ି ଚଲା ଶିଖୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କଳା ଷଣ୍ଢଟେ ଯିଏକି ପଳେଇ ଆସିଛି। ଆମେ ଭାବିଲୁ ଆମର ଗାଈ ବୋଲିକି ଆମେ ସବୁ ଦେଖିବାକୁ ନା ନା, ଏଇଟା ଷଣ୍ଢଟେ ପଳେଇ ଆସିଛି। ଆଉ ସେ ତାର ଏଠି ଚରୁ, ତାକୁ ଡିଷ୍ଟର୍ବ କରିବାନି, ଯିବା। ଆଉ ଦେଖିଥିବେ ଗୋଟେ ବ୍ଲଗ୍ରେ ଯଦି, ତାହେଲେ ଜାଣିଥିବେ, ପୂର୍ବ ବ୍ଲଗ୍ରେ ଏଠି ଗୋଟେ ଗଛଟେ ହେଇଥିଲା, କଦଳୀ ଗଛ, ଯାହାର କି ଏଇ ଅଧାରୁ ବାହାରିଥିଲା କଦଳୀ ଫଳ। ସେ ଦେଖନ୍ତୁ, ତାର ସବୁ ଉପରେ ବାହାରିଛି, କିନ୍ତୁ ଏଇ ଗଛଟା ଯେଉଁ ଥିଲା କଟା ହେଇସାରିଛି, ତାର ଏଇ ମଝିରେ ହିଁ ଥିଲା। ଏଇ ଦେଖନ୍ତୁ, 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 ସେ ଷଣ୍ଢମାନେ ସବୁ ପୁଣି ଦୌଡ଼ି ଦୌଡ଼ି ଆସିଲେ। ଦେଖନ୍ତୁ,